ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ଲିପୁନ ନନ୍ଦ। ଆପଣମାନେ ଦେଖୁଛନ୍ତି Technical Lipun YouTube channel. Please friends, ଯେଉଁମାନେ ନୂଆ ଅଛନ୍ତି ଏହି ୟୁଟ୍ୟୁବ୍ ଚ୍ୟାନେଲ୍, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ କହିବି Facebook security related setting part 2। First ପାର୍ଟରେ ମୁଁ ଆପଣଙ୍କୁ କହିଥିଲି ଟେକ୍ସଟ SMS ଜରିଆରେ ଆପଣ ଆକାଉଣ୍ଟକୁ କେମିତି ସୁରକ୍ଷିତ କରିବେ। ମୁଁ ଆଜି ଆପଣମାନଙ୍କୁ କହିବି ଅଥେଣ୍ଟିକେସନ୍ ଆପ୍ ଜରିଆରେ ଆପଣ ଆପଣଙ୍କ ଫେସବୁକ୍କୁ କେମିତି ସୁରକ୍ଷିତ କରିବେ। ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍। ଫାର୍ଷ୍ଟ ଆମେ ପ୍ଲେ ଷ୍ଟୋର୍ ଓପନ୍ କରିବା। ଦେନ୍ ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ଗୋଟେ ଅଥେଣ୍ଟିକେଟର ଆପ୍ସ ସର୍ଚ୍ଚ କରିବା। ଦେନ୍ ଥାର୍ଡ଼ ପୋଜିସନ୍ରେ ଆସିବ ଗୁଗଲ୍ ଅଥେଣ୍ଟିକେଟର। ତାକୁ ଡାଉନଲୋଡ଼୍ କରିବା ଏବଂ ଇନଷ୍ଟଲ୍ କରିବା। ମୁଁ ଡାଉନଲୋଡ଼୍ କରିସାରିଛି, ତ ମୁଁ ଓପନ୍ କରିବି। ଓପନ୍ କଲା ପରେ ଆପଣ ଗେଟ୍ ଷ୍ଟାର୍ଟେଡ଼ କରିଦେବେ, ଦେନ୍ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଫେସବୁକ୍କୁ ଯିବା। ଫେସବୁକ୍ ଗଲା ପରେ ଏଠି କ୍ଲିକ୍ କରନ୍ତୁ, ଦେନ୍ ସେଟିଂ ଆଣ୍ଡ ପ୍ରାଇଭେସିରେ କ୍ଲିକ୍ କରିବେ, ଦେନ୍ ପ୍ରାଇଭେସି ଆଣ୍ଡ ସର୍ଟକଟ୍ସରେ କ୍ଲିକ୍ କରିବେ। ପ୍ରାଇଭେସି ଆଣ୍ଡ ସର୍ଟକଟ୍ସରେ କ୍ଲିକ୍ କଲା ପରେ ଦେନ୍ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କରିବେ, ଦେନ୍ ତ ଲେଖା ହେଇଥିବ ୟୁଜ୍ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍, ସେଇ ଜାଗାରେ କ୍ଲିକ୍ କରିବେ। ସେ ଜାଗାରେ କ୍ଲିକ୍ କଲା ପରେ ତ ଲେଖା ହେଇଥିବ ଅଥେଣ୍ଟିକେସନ୍ ଆପ୍ସ। ତ ଅଥେଣ୍ଟିକେସନ୍ ଆପ୍ସରେ କ୍ଲିକ୍ କଲା ପରେ ଆମକୁ ରିଡାଇରେକ୍ଟ କରିଦେବ ଆମ ସେ ଯେଉଁ ଏବେ ଇନଷ୍ଟଲ୍ କରିଥିଲେ ସେ ଆପ୍କୁ। ତ ସେଥିପାଇଁ ଫାର୍ଷ୍ଟ ଆମକୁ ସେଟଅପ୍ ଅନ୍ ସେମ୍ ଡିଭାଇସ୍ କରିବାକୁ ପଡ଼ିବ। ସେ ଜାଗାରେ କ୍ଲିକ୍ କରିବେ ସେଟଅପ୍ ଅନ୍ ସେମ୍ ଡିଭାଇସ୍ରେ। ସେଟଅପ୍ ଅନ୍ ସେମ୍ ଡିଭାଇସ୍ରେ କ୍ଲିକ୍ କଲା ପରେ ରିଡାଇରେକ୍ଟ ହେଇଯିବ ଆମର ଗୁଗଲ୍ ଅଥେଣ୍ଟିକେଟର ଆପ୍ସକୁ। ଦେନ୍ ଗେଟ୍ ଷ୍ଟାଟସ୍ କରିଦେବେ। ଦେନ୍ ଟିକିଏ ୱେଟ୍ କଲା ପରେ ଗୋଟେ SMS ଆସିବ, ଗୋଟେ ପପଅପ୍ ଆସିବ, ଯାହାଦ୍ୱାରା ଲେଖା ହେଇଥିବ ଓକେ, ତାକୁ ସେଭ୍ କରିଦେବେ। ଦେନ୍ ଆପଣଙ୍କର ସେଟିଂ ସେଟ୍ ହେଇଗଲା। ଏବେ ଆପଣଙ୍କ ଫେସବୁକ୍କୁ ଅଲଗା ମୋବାଇଲରେ କି ଅଲଗା ପିସିରେ କି ଅଲଗା କେଉଁ ଡିଭାଇସ୍ରେ ଯଦି କିଏ ଇନଷ୍ଟଲ୍, ମାନେ କିଏ ଲଗ୍ଇନ୍ କରିବାକୁ ଚାହେଁ, ତ ସେ ଲଗ୍ଇନ୍ କରିପାରିବ ନାହିଁ।